ନମସ୍କାର, ମୁଁ ରଶ୍ମିରଞ୍ଜନ, ଆଧାର ନ୍ୟୁଜ୍ ଓ ମିଡିଆକୁ ଆପଣମାନଙ୍କୁ ସ୍ୱାଗତ। ସରକାରଙ୍କ ତରଫରୁ ଯେତେ ପ୍ରକାର ସୁରକ୍ଷା ସୂଚନା ଦେଉଥିଲେ ମଧ୍ୟ ଦୁର୍ଘଟଣା ବାରମ୍ବାର ହେବାର ଦେଖାଯାଉଛି। ବହୁ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଡ଼କ ସୁରକ୍ଷା ବ୍ୟବସ୍ଥା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାମାନଙ୍କରେ ପାଳନ କରାଯାଉଛି। ଗତ 4 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ସୋନପୁର ଜିଲ୍ଲା ପ୍ରଶାସନ ତରଫରୁ ତରଭାଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ତରଭାର ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସୁବର୍ଣ୍ଣପୁର ଜିଲ୍ଲାର MVI Rabin Patnaik, junior MVI Janpratap Kulu, TSI Sushant Kumar Patra, AES college ଅଧ୍ୟାପିକା ମିନତୀ ମିଶ୍ର, ଦେବେନ୍ଦ୍ରନାଥ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ଶ୍ରୀ ପଟ୍ଟନାୟକ ଗାଡ଼ି ଚାଳନା ସମୟରେ ହେଲମେଟ ବ୍ୟବହାର, ମଦ୍ୟପାନ ନ କରି ଗାଡ଼ି ଚାଳନା, ଚାରିଚକିଆ ଯାନ ବ୍ୟବହାର ବେଳେ ସିଟ୍ର ବେଲ୍ଟ ବ୍ୟବହାର କରିବା ବିଷୟରେ ସୂଚନା ପ୍ରଦାନ କରିଥିଲେ। ସୋନପୁରରୁ ଭୋଲା ବର୍ମାଙ୍କ ରିପୋର୍ଟ। ସେହିପରି ବୌଦ୍ଧ ଜିଲ୍ଲା ସଦର ମହକୁମାଠାରେ ଆଞ୍ଚଳିକ ପରିବହନ ତରଫରୁ 30ତମ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳନ କରାଯାଇଥିଲା। ପ୍ରଥମେ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିବା ବେଳେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସୀତାଂଶୁ କୁମାର ରାଉତ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ସଚେତନତା ରାଲିରେ ଜିଲ୍ଲାର ଅତିରିକ୍ତ ଏସ୍ପି ସୁନୀଲ କୁମାର ପାଣିଗ୍ରାହୀ, ଆରଟିଓ ଭାଗୀରଥୀ ନାୟକ ଯୋଗ ଦେଇଥିବା ବେଳେ ଏନ୍ଏସି ଛକଠାରେ ଆନିମଲ ୱେଲଫେୟାର ଫୋରମ ପକ୍ଷରୁ ଏକ ସଚେତନତା ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ। ବରଗଡ଼ ଉପକଣ୍ଠ ଗୁରୁଦ୍ୱାର ଛକଠାରେ ଟ୍ରକ୍ ମାଲିକ ସଂଘ ସଭାପତି ଶ୍ରୀଯୁକ୍ତ ହରଦୀପ ସିଂଙ୍କ ସଭାପତିତ୍ୱରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। ସମ୍ବଲପୁର ଓ ବରଗଡ଼ ଟାଉନ ଆଡୁ ଆସୁଥିବା ସମସ୍ତ ଗାଡ଼ି ମଟର ଅଟକାଯାଇ ପୁଷ୍କାର୍ଡ ଏବଂ ଗୋଲାପ ଦିଆଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ହେଲମେଟ ପିନ୍ଧିବା, ଚାରିଚକିଆ ଯାନ ଚଳାଉଥିବା ସମୟରେ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା ପାଇଁ ସମସ୍ତ ପରାମର୍ଶ ଦିଆଯାଇଥିଲା। ଉକ୍ତ ସଡ଼କ ସୁରକ୍ଷା ଯୋଜନାରେ ବରଗଡ଼ ଟାଉନ ଥାନାରୁ ସମସ୍ତ ସାହାଯ୍ୟ କରାଯାଇଥିଲା। ଆଧାର ନ୍ୟୁଜରୁ ମୁକେଶ ସାହୁଙ୍କ ରିପୋର୍ଟ, ବରଗଡ଼।